ବିଧାୟକ ପ୍ରାର୍ଥୀ ନିର୍ବାଚନ କେତେ ଖୁସି ଅଛନ୍ତି, କ'ଣ କହିବେ ବସ୍ତିବାସୀ?
ଦେଖନ୍ତୁ, ଇଏ ବିଜୟ ହେଉଛି ବସ୍ତା ବାଲିଆପାଳର ଅଗଣିତ ଜନସାଧାରଣଙ୍କ ବିଜୟ। ସର୍ବପ୍ରଥମେ ମୁଁ ବସ୍ତା ବାଲିଆପାଳର ଅଗଣିତ ଜନସାଧାରଣଙ୍କୁ ପ୍ରଣାମ ଜଣାଉଛି। ତାଙ୍କ ଆଶୀର୍ବାଦ ଫଳରୁ ଆଜି ଏକଥା ସମ୍ଭବ ହେଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହେଇପାରିଛି।
ଦେଖନ୍ତୁ, ଗୋଟେ ଐତିହାସିକ ବିଜୟ ଯାହା କୁହାଯାଉଛି। ଆମେ ଲୋକମାନେ ଯେ ପ୍ରାର୍ଥୀମାନେ, ଲୋକମାନେ ସବୁ ଭୋଟର ରଖୁଥିଲେ, ଆକଳନ କରୁଥିଲେ ଏତେ ଭୋଟ ବ୍ୟବଧାନ ଜିତିବେନି ବୋଲି, କିନ୍ତୁ ଆପଣ ବହୁତ ଭୋଟ ବ୍ୟବଧାନ ଜିତିଲେ। କ'ଣ ଏମିତି ଯାଦୁ ହେଲା ଭଳିଆ ଲାଗୁଛି?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ଇଏ ବିଜୟ ବସ୍ତା ବାଲିଆପାଳ ଜନସାଧାରଣଙ୍କର ବିଜୟ।
ଫୁଲଟା ସିଧା ବୁଲି
ବାସ୍।
ଯାଅ, ବୁଳଙ୍ଗ ପାଟି ଯାଉନ, ଯାଅ ଯାଅ ଯାଅ, ବୁଳଙ୍ଗ ପାଟି ଯାଉନ, ଯାଅ ଯାଅ।
ବିଧାୟକ ପ୍ରାର୍ଥୀ ନିର୍ବାଚନ କେତେ ଖୁସି ଅଛନ୍ତି, କ'ଣ କହିବେ ବସ୍ତିବାସୀ?
ଦେଖନ୍ତୁ, ଇଏ ବିଜୟ ହେଉଛି ବସ୍ତା ବାଲିଆପାଳର ଅଗଣିତ ଜନସାଧାରଣଙ୍କ ବିଜୟ। ସର୍ବପ୍ରଥମେ ମୁଁ ବସ୍ତା ବାଲିଆପାଳର ଅଗଣିତ ଜନସାଧାରଣଙ୍କୁ ପ୍ରଣାମ ଜଣାଉଛି। ତାଙ୍କ ଆଶୀର୍ବାଦ ଫଳରୁ ଆଜି ଏକଥା ସମ୍ଭବ ହେଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହେଇପାରିଛି।
ଦେଖନ୍ତୁ, ଗୋଟେ ଐତିହାସିକ ବିଜୟ ଯାହା କୁହାଯାଉଛି। ଆମେ ଲୋକମାନେ ଯେ ପ୍ରାର୍ଥୀମାନେ, ଲୋକମାନେ ସବୁ ଭୋଟର ରଖୁଥିଲେ, ଆକଳନ କରୁଥିଲେ ଏତେ ଭୋଟ ବ୍ୟବଧାନ ଜିତିବେନି ବୋଲି, କିନ୍ତୁ ଆପଣ ବହୁତ ଭୋଟ ବ୍ୟବଧାନ ଜିତିଲେ। କ'ଣ ଏମିତି ଯାଦୁ ହେଲା ଭଳିଆ ଲାଗୁଛି?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ଇଏ ବିଜୟ ବସ୍ତା ବାଲିଆପାଳ ଜନସାଧାରଣଙ୍କର ବିଜୟ।
ଫୁଲଟା ସିଧା ବୁଲି
ବାସ୍।